ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଓଡ଼ିଆ। ତ ଆଜିର ରିଡ଼ିଂ ଆପଣମାନଙ୍କୁ କେଉଁ ଶକ୍ତି ରକ୍ଷା କରୁଛନ୍ତି ଆଉ କିପରି? ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆପଣଙ୍କର ରିଡ଼ିଂ। ପ୍ରଥମେ ମୁଁ ଆପଣଙ୍କର ସମସ୍ତ କାର୍ଡ଼ ବାହାର କରିବି ଆଉ ତାପରେ ଆପଣଙ୍କୁ ମେସେଜ୍ ଦେବି। ଆପଣ ଚାହିଁବେ ଯଦି ଟ୍ୟାପ୍ ଟ୍ୟାପ୍ କରିକି ଆଗକୁ ଯାଇକି ଡାଇରେକ୍ଟ ଆପଣଙ୍କର ରିଡ଼ିଂ ଦେଖିପାରନ୍ତି। ଓକେ, ତ ଆସନ୍ତୁ, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁଙ୍କୁ କେଉଁ ଶକ୍ତି ରକ୍ଷା କରୁଛନ୍ତି ଆଉ କିପରି? ଦର୍ଶକ ବନ୍ଧୁଙ୍କୁ କେଉଁ ଶକ୍ତି ରକ୍ଷା କରୁଛନ୍ତି ଆଉ କିପରି? ଆକୁରେଟ୍ ଆନ୍ସର୍ ଦିଅନ୍ତୁ ପ୍ଲିଜ୍। ଓକେ, ଠିକ୍ ଅଛି। Okay, very nice. ତ ଆଶା କରୁଛି ଆପଣମାନେ ଧୈର୍ଯ୍ୟର ସହିତ, ଭଲ ପାଇବାର ସହିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ନାଇଁ ତ ବହୁତ କିଛି ମିସ୍ କରିଦେବେ। ଓକେ, ତ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। Okay, thank you so much. Please ମୋ ଦର୍ଶକ ବନ୍ଧୁଙ୍କୁ କେଉଁ ଶକ୍ତି ରକ୍ଷା କରୁଛନ୍ତି ଆଉ କିପରି, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଦର୍ଶକ ବନ୍ଧୁଙ୍କୁ କେଉଁ ଶକ୍ତି ରକ୍ଷା କରୁଛନ୍ତି ଆଉ କିପରି ରକ୍ଷା କରୁଛନ୍ତି? ଓକେ, ଆରେ ବାह, ବହୁତ ହି ପଜିଟିଭ୍ କାର୍ଡ଼ ଆସୁଛି ଆପଣମାନଙ୍କ ପାଇଁ। ଆପଣଙ୍କୁ ଯେଉଁ ଶକ୍ତି ବି ରକ୍ଷା କରୁଛନ୍ତି ସେ ବହୁତ ହି ପାୱାରଫୁଲ୍ ନିଶ୍ଚିତ। ଓକେ, ତା ପୂର୍ବରୁ ମୁଁ ଯେମିତିକି କହିଥିଲି, ମୁଁ ସମ୍ପୂର୍ଣ୍ଣ କାର୍ଡ଼ ବାହାର କରିଦେବି ଆଉ ତାପରେ ମୁଁ ଆପଣଙ୍କୁ ଜଣେଇବି। ତ ମୋ ଦର୍ଶକ ବନ୍ଧୁଙ୍କୁ କେଉଁ ଶକ୍ତି ରକ୍ଷା କରୁଛନ୍ତି ଆଉ କିପରି, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଓକେ, ଦୁଇଟି ଆସିବାକୁ ଚାହୁଁଛି। Okay, thank you so much. Bottom of deck, Dakshinakali. Okay, ମୁଁ ଆପଣଙ୍କ କାର୍ଡ଼କୁ ଆରେଞ୍ଜ କରିଦେଉଛି, ଯାହାଦ୍ୱାରା ଆପଣମାନଙ୍କୁ ଦେଖାଯିବ କ୍ଲିଅରଲି। ଓକେ, ତ ଆଶା କରୁଛି ଆପଣମାନଙ୍କୁ ଆପଣଙ୍କ କାର୍ଡ଼ ଦେଖାଯାଉଛି। ତ ଆସନ୍ତୁ ଷ୍ଟାର୍ଟ କରିବା। ଓକେ, ତ ଡିଅର୍, ଯଦି ମୁଁ କହିବି କି ଆପଣଙ୍କୁ ରକ୍ଷା କରୁଥିବା ଶକ୍ତି ଆପଣଙ୍କୁ କିପରି ଭାବରେ ରକ୍ଷା କରନ୍ତି, ତ ପ୍ରଥମ କଥା, ନିଶ୍ଚିତ ଆପଣଙ୍କ ହାତ କେବେ ଖାଲି ରହୁନଥିବ। କୌଣସି ନା କୌଣସି ସ୍ରୋତରୁ ଆପଣଙ୍କ ହାତକୁ ଅର୍ଥ ଆସିଯାଉଥିବ। ଏ କ୍ଷେତ୍ରରେ ସେ ଆପଣଙ୍କୁ ରକ୍ଷା କରିଥାନ୍ତି। ଆଉ ଗୋଟେ ପ୍ରକାର ତାଙ୍କ ଆଶୀର୍ବାଦ ବା କୃପା କହିପାରିବେ। ତାଙ୍କ କୃପା, ତାଙ୍କ ଆଶୀର୍ବାଦ ଯୋଗୁଁ ଆପଣଙ୍କ ହାତକୁ ଆଶା କରୁଥିବା ଦିଗ ହେଉ କିମ୍ବା ଆଶା ନ କରୁଥିବା ଦିଗରୁ ହିଁ ଅର୍ଥ ଆସିଯାଇଥାଏ। ଦ୍ୱିତୀୟ କଥା, କୌଣସି ଘଟଣା, କୌଣସି ପରିସ୍ଥିତି କିମ୍ବା ଶତ୍ରୁ ଭୟରୁ ଆପଣଙ୍କୁ ବାହାରକୁ ଆଣିଥାନ୍ତି ଏ ଶକ୍ତି। ଆପଣଙ୍କ ଶତ୍ରୁକୁ ଦମନ କରିଥାନ୍ତି, ଆପଣଙ୍କ ଶତ୍ରୁର ଶକ୍ତିକୁ ଦୁର୍ବଳ କରିଥାନ୍ତି ଏ ଶକ୍ତି। ତୃତୀୟ କଥା, ଆପଣଙ୍କୁ ସଡ଼ନ୍ କୌଣସି ଡିସିସନ୍ ନେବାରେ ଆପଣଙ୍କୁ ସାହାଯ୍ୟ କରିଥାନ୍ତି, ଯାହାଦ୍ୱାରା ଆପଣ ସଡ଼ନ୍ ଡିସିସନ୍ ନେଇକି ସକ୍ସେସ୍ ପାଇଥାନ୍ତି। ତାପର କଥା, କୌଣସି ଘଟଣା ଯାହାକି ଆପଣଙ୍କୁ ବହୁତ କଷ୍ଟ ଦେଇଥାଏ, ସେ ଘଟଣାକୁ ପଛରେ ପକାଇକି ଜୀବନରେ ଆଗକୁ ବଢ଼ିବାର ଯେଉଁ ଶକ୍ତି ଆପଣଙ୍କ ଭିତରେ ଆସୁଛି, ସେ ଶକ୍ତି ୟାଙ୍କଠାରୁ ହିଁ ଆପଣଙ୍କୁ ମିଳିଥାଏ।
ତାପରେ କହିବି ତ ଭବିଷ୍ୟତକୁ ନେଇକି ଯେଉଁ ଅପ୍ଟିମିଷ୍ଟିକ୍ ରହୁଛନ୍ତି, ଯେଉଁ ଧୈର୍ଯ୍ୟ ଆପଣଙ୍କ ଭିତରେ ଆସୁଛି, ଯେଉଁ ଏନର୍ଜି ଆପଣଙ୍କ ଭିତରେ ଆସୁଛି, ଯାହାଦ୍ୱାରା ଆପଣ ଆପଣଙ୍କ ଜୀବନରେ ଆଗକୁ ବଢ଼ିପାରୁଛନ୍ତି, ତ ନିଶ୍ଚିତ ୟାଙ୍କରି ଆଶୀର୍ବାଦରୁ ହିଁ ଆପଣ ଏ ବାଟରେ ଏପର୍ଯ୍ୟନ୍ତ ଅଛନ୍ତି। ତ ଯଦି ମୁଁ କହିବି ତ ଆପଣଙ୍କୁ କେଉଁ ଶକ୍ତି ରକ୍ଷା କରୁଛନ୍ତି, ପ୍ରଥମତଃ କିଛି ଜଣଙ୍କ ପାଇଁ ଆସୁଛି ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁଛି। ତ କିଙ୍ଗ ଆଉ କୁଇନ୍ ପେଣ୍ଟାକଲ୍ସରେ ଆସୁଛି, ତ ଲକ୍ଷ୍ମୀ ନାରାୟଣଙ୍କର କୃପା ଆପଣଙ୍କ ସହିତ ରହୁଛି। ତୃତୀୟ କଥା, ସରି, ଦ୍ୱିତୀୟ କଥା, କିଛି ଜଣଙ୍କ ପାଇଁ ଆସୁଛି ମହାବୀର ହନୁମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁଛି। ଆଉ କିଛି ଜଣଙ୍କ ପାଇଁ ଆସୁଛି ମା ଭଦ୍ରକାଳୀ। ଓକେ, ଆଉ କିଛି ଜଣଙ୍କ ପାଇଁ ଆସୁଛି ମା ଦକ୍ଷିଣେଶ୍ୱର କାଳୀ। ଆଉ କିଛି ଜଣଙ୍କ ପାଇଁ ଆସୁଛି ଦେବଦେବ ମହାଦେବ ମହେଶ୍ୱର। ଆଉ କିଛି ଜଣଙ୍କ ପାଇଁ ଆସୁଛି ମା ଆଧାରପଣା କାଳୀ, ଯାହାକି ଆପଣଙ୍କ ଲାଇଫରେ କିଛି ଯେଉଁ ମ୍ୟାଜିକାଲ ମୋମେଣ୍ଟ ଆପଣ କେବେ ଅନୁଭବ କରିଥିବେ କି ଆପଣଙ୍କୁ ଲାଗୁଥିବ କି ଏହା ମୋ ସହିତ ଚମତ୍କାର ହେଲା, ତ ୟାଙ୍କରି ହିଁ ଆଶୀର୍ବାଦ ଯୋଗୁଁ ଆପଣଙ୍କ ଜୀବନରେ ସେଇ ଚମତ୍କାର ସବୁ ଘଟୁଛି। ଆଉ ଆସୁଛି ଆଦିୟୋଗୀ। ଏହା ମଧ୍ୟ ଏଇଟା ଗୁରୁଙ୍କର କାର୍ଡ଼। ତ ଯଦି ମୁଁ କହିବି ତ ସାଇବାବାଙ୍କର କିଛି ଜଣଙ୍କର ଆଶୀର୍ବାଦ ରହୁଛି, ଯେ କି ସାଇବାବା ହିଁ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ରକ୍ଷା କରୁଛନ୍ତି। ଆଉ ଆପଣମାନଙ୍କ ପାଇଁ କିଛି ଗାଇଡ଼ାନ୍ସ ବି ଆସିଛି। ତ ବୈବାହିକ ଜୀବନରେ ଯଦି କିଛି ଆପଣ ଚାହୁଁଛନ୍ତି, ଆପଣ ବୈବାହିକ ଜୀବନକୁ ଯେଉଁମାନେ କଷ୍ଟ ଅନୁଭବ କରୁଛନ୍ତି, ତ ସେଇ କଷ୍ଟରୁ ବାହାରକୁ ବାହାର କରିବା ପାଇଁ ମା ତ୍ରିପୁରା ସୁନ୍ଦରୀ ଦେବୀ ଆପଣଙ୍କୁ ସବୁବେଳେ ପ୍ରୋଟେକ୍ସନ୍ ଦେଉଛନ୍ତି ଆପଣଙ୍କ ରିଲେସନ୍କୁ। ଠିକ୍ ଅଛି, ତ ଏହା ଥିଲା ଆପଣମାନଙ୍କ ପାଇଁ ବି ରିଡ଼ିଂ। ତ କେମିତି ଲାଗିଲା ସରି ନିଶ୍ଚିତ କମେଣ୍ଟ ବକ୍ସରେ ନିଜ ମତ ରଖିବେ। ଆପଣଙ୍କ ଇଷ୍ଟକୁ ନେଇକି ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟରେ ନିଜ ମତ ରଖିବେ। ଯଦି ମୁଁ ନିଶ୍ଚିତ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଆଗାମୀ ଭିଡ଼ିଓରେ ଦେବି। ଭିଡ଼ିଓ ଯଦି ପସନ୍ଦ ଆସୁଛି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କରିଦେଇଛନ୍ତି ଦିଲ ସେ ଧନ୍ୟବାଦ। ଏଠି ମୁଁ ଆପଣଙ୍କର ରିଡ଼ିଂକୁ ଶେଷ କରୁଛି। Bye bye, take care and love you.